ମଇଳା ଲୋଚକଚା ଜାମା, ଅସରାଏ ନୁଖୁରା ବାଳ, ଭଗ୍ନ ସ୍ୱାସ୍ଥ୍ୟ ନେଇ ଦେବୀ ତା ବାପା ପାଖରେ ଛିଡ଼ା ହୋଇଥିଲା। ଦଶହରା ମେଳା ବୁଲିବାକୁ ଆସିଥିବା ଦେବୀ ତା ବାପାର ଘୁଗୁନି ବିକ୍ରି ସରିବା ଯାଏଁ ସେମିତି ନସର ପସର ହେଉଥିଲା। ମଝିରେ ମଝିରେ କହୁଥିଲା, କେତେବେଳେ ବାପା ଏସବୁ ସରିବ, ଆମେ ଭସାଣି ମେଢ଼ ଦେଖିବା। ବାପା କହୁଥିଲା, ତୁ ରହ ଟିକେ, 2 ଦିନ ହେଲା ବର୍ଷା ହେଉଥିଲା, ବେପାର କିଛି ନଥିଲା, ଆଜି ଟିକେ ଗହଳି ହୋଇଛି, ଯେତିକି ଘୁଗୁନି ଆଣିଛି ଆଜି ଶୀଘ୍ର ସରିଯିବ, ଆଉ ଏସବୁ ସରିଲେ ଆମେ ସବୁ ଯାକ ଦଶହରା ମେଢ଼ ଦେଖିବା। ମେଢ଼ ଦେଖିବାକୁ ଆସିଥିବା ଲୋକଙ୍କର କୁନି କୁନି ପିଲାମାନେ ଭଳିକି ଭଳି ଖେଳନା, ବେଲୁନ, ପେଁକାଳି କିଣି ମହାଆନନ୍ଦରେ ଫେରୁଥିବା ଦେଖି ଦେବୀ ଖାଲି ସେମାନଙ୍କ ମୁହଁକୁ ବଲ ବଲ କରି ଚାହୁଁଥିଲା ସିନା ବାପାକୁ କିଛି କହିପାରୁନଥିଲା। 6 ବର୍ଷର ହେଲେ ବି ସେ ଅନେକ କିଛି ବୁଝିପାରେ। ଅଭାବୀ ସଂସାରରେ ଅନେକ କିଛି ବୁଝିବା ପାଇଁ ଯେମିତି ଦେବୀକୁ ଭଗବାନ ସେହି ଶକ୍ତି ଟିକକ ଦେଇଥିଲେ। ବର୍ଷା ହେଉଥିବାରୁ ତା ବାପା 2 ଦିନ ହେଲା ବେପାରକୁ ଆସିପାରିନି। ମା ରୋଗିଣାକୁ ବାପା ଓଳିଏ ଲେଖାଏଁ ସେମାନଙ୍କୁ ରାନ୍ଧି ଖାଇବାକୁ ଦେଉଥିଲା। ଆଜି ଟିକେ ପାଗ ଶୁଖିଲା ଥିବାରୁ ବହୁ କଷ୍ଟରେ ଜାଳେଣୀ ସଂଗ୍ରହ କରି ତା ବାପା ହାଣ୍ଡିଏ ଘୁଗୁନି କରି ଅନେକ ଆଶା ନେଇ ଆସିଛି। ତା ବାପାର ବି ଅନ୍ୟ ବାପାଙ୍କ ଭଳି କ'ଣ ଇଚ୍ଛା ନାହିଁ? ଏ ଅସହାୟତା ବି ଦେବୀ ବୁଝିଛି। ଯେଉଁଦିନ ତା ବାପା ଘୁଗୁନି ବିକିବାକୁ ଆସିବନି, ସେଦିନ ତାଙ୍କ ଚୁଲିରେ ବିଲେଇ ଶୋଇବ। ସେମାନେ ସେଦିନ ଖାଡ଼ା ଉପାସରେ ଶୋଇବେ। ତା ବାପାର କୋଉ ସମ୍ବଳ ଅଛି ଯେ ତିନି ତିନିଟା ପିଲାକୁ ପାଳି ପୋଷି ରୋଗିଣା ମାକୁ ଔଷଧ ଦେଇ ସମ୍ଭାଳିବ? ଖାଲି ଯାହା ସଂସାର ଚଳେଇବାକୁ ଏ ଘୁଗୁନି ହାଣ୍ଡିଟା ସମ୍ବଳ। ପୂଜା ଦିନ ଅନ୍ୟ ଦୁଇ ସାନ ଭଉଣୀ ବି ମେଳା ବୁଲି ଯିବାକୁ ଜିଦ୍ ଧରିଥିଲେ। ନୂଆ ଡ୍ରେସ୍ ପିନ୍ଧିବାକୁ କାନ୍ଦିବାରୁ ତା ବାପା ବି ସେମାନଙ୍କୁ ବହୁତ ବୁଝେଇବା ପରେ ତୁନି ହୋଇନଥିଲେ। ରାଗରେ ତା ବାପା ବି ସେମାନଙ୍କୁ ବହେ ଛେଚିଥିଲା। ଦେବୀ ମନରେ ଏସବୁ ପାଇଁ ଆଗ୍ରହ ଥିଲେ ବି ସେମାନଙ୍କ ଉପରେ ମାଡ଼ ହେବା ଦେଖି ଚୁପ୍ ରହିଯାଇଥିଲା। ବେପାର ଭଲ ହେଲେ ଝିଅକୁ ମେଳା ବୁଲାଇବ, ଘର ପାଇଁ ସଉଦା କିଣିବ, ରୋଗିଣା ସ୍ତ୍ରୀ ପାଇଁ ଔଷଧ ଟିକେ ନେବ, ଏହି ଆଶାରେ ଦେବୀକୁ ଧରି ସହଳ ଆସିଛି ତା ବାପା। ବେପାର ସରୁ ସରୁ ରାତି 10। ଦେବୀ ଦୁର୍ଗାଙ୍କୁ ମେଲାଣି ଦେବାକୁ କେତେ ବାଜା, କେତେ ଡିଜେ, କେତେ ବାଣ, ଆତସବାଜିରେ ଫାଟି ପଡୁଛି ସହର। ଜିନିଷପତ୍ର ସବୁ ଲୋଡ କରି ଦେବୀକୁ ଟ୍ରଲି ଉପରେ ବସେଇ ତା ବାପା ଛିଡ଼ା ହୋଇଛି ରାସ୍ତା କଡ଼ରେ। ଦେବୀ ଓ ତା ସାନ ଭଉଣୀଙ୍କ ପାଇଁ ବେଲୁନ, ପେଁକାଳି ବାପା କିଣି ଦେଇଥିବାରୁ ସେ ଆଜି ଭାରି ଖୁସି। ଏତେ ଆଲୁଅ, ଏତେ ବାଜାବାଣ ଦେଖି ଦେବୀ ଖୁସି ମନରେ ହାଁଟା କରି ଚାହିଁ ରହିଥିଲା ଭସାଣି ମେଢ଼କୁ। ଲାଗୁଥିଲା ବିସର୍ଜନ ହେବାକୁ ଯାଉଥିବା ମା ଯେମିତି ଦେବୀ ଦେହରେ ଗୋଟାପଣେ ଆବିର୍ଭାବ ହୋଇଯାଇଛନ୍ତି।